ବରୁଗୁଡ଼ି ଗଛ, କାଳେ ବରୁଗୁଡ଼ି ହେଇଥିବ ଖାଇବା, କିନ୍ତୁ ଦେଖିଲା ବେଳକୁ ବରୁଗୁଡ଼ି ନାହିଁ। ଏଇଟା ଆମର ଲାଗୁଛି ଏ ଫଳ ହେଇଛି ଟିକେ ଟିକେ। ସିମ, ମୁଁ ଭାବୁଥିଲି ବରୁଗୁଡ଼ି, କାରଣ ବରୁଗୁଡ଼ି କଞ୍ଚା ଖାଇବାକୁ ମଧ୍ୟ ଭଲ ଲାଗେ, ଛୋଟବେଳେ ଖାଇବାର ମୋର ମନେ ଅଛି। ଇଏ ଦେଖୁଛନ୍ତି ସିମ, ବରୁଗୁଡ଼ି ନାହିଁ। ଇଏ ମଧ୍ୟ ହେଇଛି ଛୋଟ ଛୋଟ ସବୁ ସିମ। ଭାବୁଥିଲି କଞ୍ଚା ଆମ୍ବ ହେଇଥିବ, ଗୋଟେ ଦୁଇଟା ଖାଇବା, କିନ୍ତୁ ଲାଗୁଛି ହେଇନି କେଉଁଠି। ତ ଚାଲନ୍ତୁ ଏବେ ଘରକୁ ଫେରିଯିବା। ଆମେ ଯେତେବେଳେ ପ୍ରାୟତଃ ଆପଣଙ୍କୁ ଫିଷ୍ଟ କରିବା ଦେଖିଥିବେ, ଏଇ ଜାଗାରେ ହିଁ ଆମେ ପ୍ରାୟତଃ କରୁ। ଏଇଟା ଦେଖୁଛନ୍ତି କେତେ ବଡ଼ ଗୋଟେ, ବହୁତ ପୁରୁଣା। ଏବେ ତ ପ୍ରାୟତଃ ସବୁ ଘରେ ଘରେ ବୋରିଂ ପାଇବେ। ଏଠି ବିଲ ପାଣି କିମ୍ବା ମଡ଼ିଆ ପାଇଁ ମଧ୍ୟ ସୁବିଧା ଅଛି, ଯାହାକି ମୁଗ ଫୁଗ ପାଣି କେତେବେଳେ କେମିତି ମଡ଼ାନ୍ତି। କୁହନ୍ତି ଆମର କହିବାକୁ ଗଲେ ଏକ ପ୍ରକାର କୂଅ ତ ନନ୍ଦ ଛୋଟ ରୁହେ, ଇଏ ବଡ଼ ନନ୍ଦ ବସିଛି। ତ ପାଣି ଗୋରୁ ଗାଈ ଖରାଦିନେ ପିଇବା ପାଇଁ ମଧ୍ୟ କିଛି କାରବାର କରନ୍ତି। ତ ଆମେ ଯେଉଁ ଆଶାରେ ଆସିଥିଲୁ ସେ ଆଶାଟା ହେଲାନି। ଆମ୍ବ ଦେଖୁଛନ୍ତି ନାହିଁ ଏ ଗଛରେ, ବରୁଗୁଡ଼ି ମଧ୍ୟ ଭାଇ ମିଳିଲାନି। ତ କ'ଣ କରିବା? ତ ଚାଲନ୍ତୁ ଫେରିଯିବା ଘରକୁ। ମୋର ଏଇ ଛୋଟ ଭିଡ଼ିଓଟି ଆପଣଙ୍କୁ କିପରି ଲାଗୁଛି ତ ଭାଇ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ପୁଣି ଆପଣମାନଙ୍କ ପାଇଁ କିଛି ନୂଆ ଭିଡ଼ିଓ ନେଇକି ଆସିବି। ତ ରହୁଛି, ନମସ୍କାର।
ଯାଉ ଏ ଜୀବନ ଦିଅ ଶରଣ।
ହଉ ହଉ, କଣ କଣ? ହଁ, ମୁଁ ଯାଉଛି ଯାଉଛି।
ଯାଉ ଏ ଜୀବନ। ଚନ୍ଦନ ଲିପି
ବେଗେ କରାଇବା ସଜ ଆସିଛନ୍ତି ମୋର ଜୟ ଜୟ। ଆରେ ଜଗତ ବନ୍ଧୁ ଗୁରୁ ଦୟା ସିନ୍ଧୁ ଦୁଃଖୀ ଦରିଦ୍ରଙ୍କ ପ୍ରାଣ ଗୋ।
ଜଗଜନ ବନ୍ଧୁ ସିନ୍ଧୁ ଦୁଃଖୀ ଦରିଦ୍ର ପ୍ରାଣ ଗୋ।
ଜଗତ ବନ୍ଧୁ ଗୁରୁ ଦୟା ସିନ୍ଧୁ ଦୁଃଖୀ ଦରିଦ୍ରଙ୍କ ପ୍ରାଣ ଗୋ।
ଜଗଜନ ବନ୍ଧୁ ଗୁରୁ ଦୟା ସିନ୍ଧୁ ଦୁଃଖୀ ଦରିଦ୍ର ପ୍ରାଣ ଗୋ। ପ୍ରାଣ ଗୋ।
କାନ୍ଦି କନ୍ଦାଉଛି ଜନମେ ପତିତ ପ୍ରାଣ ଗୋ। କରିଛି ନିକୁଞ୍ଜ ତଳେ କରିଲେ
ରାଧା ଭବେ ଆଜି କାନ୍ଦି କନ୍ଦାଉଛି।
ସକାଳୁ ସକାଳୁ ଆଜି ଜଳଖିଆ ହେବାକୁ ଆମର ସୁଜି ଉପମା ହେବ। ତାପରେ ଆମର ପିଆଜ ପଡ଼ିଗଲାଣି, ଏପଟେ ସୁଜି ଭଜା ହେଇକି ରଖା ହେଇଯାଇଛି। କଞ୍ଚା ଲଙ୍କା ହେଲେ ଉପମା ରାଗ ହେବନି। ଗୋଟେ ଗୋଟେ କଞ୍ଚା ଲଙ୍କା ବି ମଧ୍ୟ ପଡ଼ିଗଲା। ହଳଦୀ ଗୁଣ୍ଡ କ'ଣ କ'ଣ ପଡ଼ିବ? ଲଙ୍କା, ହଳଦୀ ଗୁଣ୍ଡ ନା?
ଲଙ୍କା ପୁଅ ଖାଇପାରିବନି।
ଆମର ଟମାଟର ବି ପଡ଼ିଗଲା। ଟମାଟର କାହିଁ ପଡ଼େ? ଭଲ ଟେଷ୍ଟ ହେବ ନା? ଉପମା ଟମାଟର।
ସେ ଯୋଉ ଧୂଆଁ ହଉଛି।
ସୁଜି ପଡ଼ିଗଲା। ଭେସୁଙ୍ଗା ପତ୍ର, ଭେସୁଙ୍ଗା ପତ୍ର ଆମ ବାଡ଼ିରେ ନେଇକି। ରେଡ଼ି ହେଇଗଲା ନା ଖାଲି ଲୁଣ ପଡ଼ିବ?
ଚିନି ପଡ଼ିବ ଟିକେ।
ବର୍ତ୍ତମାନ ଯେତିକି ଆବଶ୍ୟକ ସୁଜି ଅନୁସାରେ ଲୁଣ ପଡ଼ିଗଲା। ତାପରେ ମାତ୍ର କିଛି ଚିନି ମଧ୍ୟ ପଡ଼ିଗଲା। ହେଇଗଲା ନା ଆଉ କ'ଣ ପଡ଼ିବ? ରେଡ଼ି। ତ ବର୍ତ୍ତମାନ ଆମର ଉପମା କମ୍ପ୍ଲିଟ୍ ହେଇଗଲା। ଭଲ ହେଇଛି। ଆମର ସକାଳୁ ସକାଳୁ ବର୍ତ୍ତମାନ ତାୱାରେ ସେକା ହେଇଗଲା ବାଇଗଣ ପଖାଳ ସାଙ୍ଗରେ ଖାଇବା ପାଇଁ।
ଖାଇଛି।
ଆଜି ସେକା ବାଇଗଣ ପଖାଳ ନା ଆଉ କ'ଣ ହବ? କଞ୍ଚା ଲଙ୍କା, ରସୁଣ, ପାଣି। ଆପଣ ଦେଖୁଛନ୍ତି ଆମର ଯେଉଁ ବାଇଗଣ ତାୱାରେ ସେକା ହେଇଥିଲା, ଇଏ କଞ୍ଚା ଲଙ୍କା, ରସୁଣ, ପଖାଳ। ତ ଚାଲନ୍ତୁ ଏବେ ଖାଇବା ଆରମ୍ଭ କରିବା। ତ ଇଏ ଦେଖୁଛନ୍ତି, ପ୍ରଥମେ ରସୁଣକୁ ଦଳିଦେବା, ତାପରେ ଇଏ ହେଲା ଆମର ସେକା ବାଇଗଣ। ଚାଲନ୍ତୁ ଏବେ ଖାଇବା ଆରମ୍ଭ କରିବା। ସକାଳୁ ସକାଳୁ ପୁରା ପଖାଳ, ସେକା ବାଇଗଣ।
ହଁ।
ଭଜା
ହଁ।
ବୋଉ କ'ଣ କୁଣ୍ଡିରେ ଦେଇଛି, ଏତେ ବଡ଼ କୁଣ୍ଡିରେ ଖାଇବାକୁ?
ଅତି।
ଆଉ କଂସା ନଥିଲା, ଜାଗା ମିଳିଲାନି କୁଣ୍ଡିରେ।
ତା କାମରେ।
ଦେ ଦେ ଦେ, ତୁ ଭାତ ଦେ, ପଖାଳ ପଖାଳ ଦେଇ ପୁରା ଘାଣ୍ଟି ଦେବ ପଳେଇଲେ। ପଖାଳ ଅଛି ତ ନା? ଇଏ ବି ଠିକ୍ ଆଇଡ଼ିଆ ହେଇଛି, କିନ୍ତୁ ବଞ୍ଚି କଣ୍ଟା କଲେ ଉଠି ଆସିବ।
ଆରି ଭିତରେ ଯଦି ପଶିଯିବ। ଦେଖ।
ହଁ, ତା ଭିତରେ ପଶିଗଲେ ଟେକି ଆଣିବ।
ଆଉ ଟିକେ ମୁନ ହେଲେ ଆଗ ହୁଅନ୍ତା ନା।
ହଁ, ମୁଁ ସେଇ କଥା କହୁଛି, ବଞ୍ଚି କଣ୍ଟାଟା ମୁନା ଅଧିକା। ବଞ୍ଚି କଣ୍ଟା ବେଳ ପଡ଼ିଲେ ୟା ଦେହରେ ଯଦି କେଉଁଠି ନାଗିଯିବ, ଆ ଦେହରେ ବି ସେ ଫସିଯିବ, ଟେକିକି ପଳେଇ ଆସିବ,
ପଶିଯାଉଛି, ଏମିତି ପଶିଗଲା ଯଦି ଉଠିଲା ହବ।
ଉଠେଇଦେବ। ହଁ, ଭଲ ଆଇଡ଼ିଆ ଲଗେଇଛୁ। ପଡ଼ିଲା କେମିତି କ'ଣ?
ଖସିଲା।
ଖସିଗଲା ଛାଁକୁ, ଆଇଲା ବେଳକୁ ତଳେ ଗଳି ପଡ଼ିଛି।
ନା, ମଟର ଖୋଲିଥିଲେ, ମଟର ଖୋଲିଦେଲି। ଏଇ ବାଡ଼ିଟା ଆମର ଅଟକାଏ, ମଟର ଖୋଲିଦେଲେ ଯେଉଁ ହଲେଇ ହଲେଇକି ସେ ଲୁଜ୍ ହେଇଯାଇଛି।
ଏ ଯେଉଁ ପାଣି ଫାଣି ଯେଉଁ ହଲଉଛନ୍ତି।
ହଁ, ଲୁଜ୍ ହେଇଯାଇଛି ତାର।
ଜୟ ଜଗନ୍ନାଥ ସାଙ୍ଗ ମୋର ଭାଇମାନେ, ମୋର ଛୋଟ ଭିଡ଼ିଓଟିରେ ଆପଣଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଆଜି ଦେଖୁଛନ୍ତି ଯେମିତି କୁହୁଡ଼ି ଟାଇପ୍ର ପୁରା ଆମର ପାଗ ରହିଛି। ଲଘୁଚାପ ହେଇଛି କି? ହେଁ, ଲଘୁଚାପ ହେଇଛି ନା କ'ଣ? କି ବର୍ଷା ହେବ? ଲଘୁଚାପ କ'ଣ ହେଇଛି?
ଝୁମି ଝଡ଼ ନା।
ହେଁ, ଘୂର୍ଣ୍ଣିଝଡ଼।
କାଳବୈଶାଖୀ ହବ।
ହେଁ, କେଇ ଦିନ ବର୍ଷା ଅଛି?
କାଲିକା ଯାକ।
କାଲି ଯାକେ। ତ ତା ପ୍ରଭାବରେ ଆପଣ ଦେଖୁଛନ୍ତି ପୁରା ଆମର ପାଗ ପୁରା କୋହଲା ହେଇଛି, ଝିପିଝିପି ମଧ୍ୟ ବର୍ଷା ପକେଇକି ଗଲାନି ହୁଏତ।
ଏଇଟା ପାଇପ୍ ଖସିଯାଇଛି, ଆମେ ଏଇ ସାହାଯ୍ୟରେ ଚେଷ୍ଟା କରୁଛୁ ବାହାର କରିବାକୁ।
ତ ଆମର ଏଠି ବିଦ୍ୟା ପାଇପ୍ ଖସି ପଡ଼ିଛି, ଏଇ ଟାଇପ୍ର ପାଇପ୍ ଯାହାକି ଖସି ପଡ଼ିଛି। ସେ ନିଜ ଆଇଡ଼ିଆ ଗୋଟେ ଖଞ୍ଜେଇ ଗୋଟେ ରଡ଼ ବାନ୍ଧି ବଞ୍ଚି କଣ୍ଟା ରକମ କରିକି ଚେଷ୍ଟା କରୁଛି ପାଇପ୍ ଭିତରୁ ବାହାର କରିବା ପାଇଁ। ଦେଖାଯାଉ କ'ଣ ହେବ। ତ ପାଗ ଆପଣ ଦେଖୁଛନ୍ତି ପୁରା ଆଜି ପରିବର୍ତ୍ତନ। ଇଏ ତ ଆମର ମୁଗ କିଆରି, ଆପଣ ଦେଖୁଛନ୍ତି ପାଗ ପୁରା କୋହଲା ଟାଇପ୍ର ରହିଛି। ବର୍ଷା ଝିପିଝିପି ପକାଇ ଯାଇଛି, ହୁଏତ ହେଇପାରେ। ଆଜି ଆମର ଏବେ ତ ଆପଣ ଜାଣିଛନ୍ତି ସବୁଆଡ଼େ ପ୍ରାୟ ଖାଲି ଅଷ୍ଟ ପ୍ରହରୀ। ତ ସେମିତି ଆମ ଗାଁକୁ ବି ମଧ୍ୟ ଆସିଥିଲେ। ଗାଁରେ ଯେଉଁ ଆସିକି ଯେଉଁ ବୁଲିକି ଯେଉଁ ଆସନ୍ତି ଯେଉଁ ନଗର କୀର୍ତ୍ତନ, ସେ କ'ଣ କହନ୍ତି?
ନଗର କୀର୍ତ୍ତନ।
ନଗର କୀର୍ତ୍ତନ ଯେଉଁ ପ୍ରାୟ ଆମର ଅଷ୍ଟ ପ୍ରହରୀ କହିଲେ ଯେଉଁ ସମୟରେ ଆରମ୍ଭ ହୋଇଥିବ ସେଇ ସମୟରେ ଶେଷ ହୁଏ। ତାପରେ ପୁଣି ଗାଁ ଗାଁ ବୁଲି ଯେଉଁ କ'ଣ କରନ୍ତି, ନଗର କୀର୍ତ୍ତନ କରି ବୁଲନ୍ତି, ଯିଏ ଯାହା ଇଚ୍ଛା ହିସାବରେ ଦିଅନ୍ତି ନାଇଁ।
ନଗର କୀର୍ତ୍ତନ।
ଆଉ ଘରେ ମଧ୍ୟ ଆଜି ଆମର ସେକା ବାଇଗଣ ପଖାଳ ଖାଇବାର ଯୋଜନା ଅଛି। ତ କ'ଣ ହେଉଛି ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖିବାକୁ ମିଳିବ।
ଏଟା ଠିଆ ହେଇନି।
ସରି, ଭୁଲ କହିଲି, ଆଉ ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିବ। ଇଏ ଆମର ଦେଖୁଛନ୍ତି, ଏଇଟା ତ ଆମର ପ୍ରାୟ କହିବାକୁ ଗଲେ ଆମେ ଏଠି ଭୋଜି ସବୁବେଳେ ଆପଣ ଦେଖିବାକୁ ପାଉଥିବେ। ଚାଲନ୍ତୁ ଯିବା। ବିଦ୍ୟା, ବିଷ ପକେଇ ସାରିଲୁଣି? ପକେଇନି? କ'ଣ ପକେଇବୁ ଏବେ? କି ବିଷ ପଡ଼ିବ? ହେଁ, ଷ୍ଟୋଚନ୍, ଜୁଡ଼ ଷ୍ଟୋଚନ୍ ମିଶିକି ପଡ଼ିବ ନା ଖାଲି?
ଗୋଟେ ଆଉ
ହେଁ, ଯୁଆଡ଼େ ହେଲେ ଗୋଟାଏ। ଆମର ପଡ଼ିନି, ମୁଁ କୋଉଦିନ ପକେଇବି ଆ ଭିତରେ କୋଉଦିନ।